2 ଦିନ ତଳେ ରାୟଗଡ଼ା ଜିଲ୍ଲା ଭୀମପୁର ପଞ୍ଚାୟତ ଅଧୀନ ଫୁଲଫୁଟି ଗ୍ରାମରେ ପାନୀୟ ଜଳ ସମସ୍ୟା ନେଇ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ପରିସ୍ଥିତିକୁ ପରଖି ପ୍ରଥମେ ନ୍ୟୁଜ୍ ପ୍ରସାରଣ କରିବା ପରେ ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମକୁ ପାଣି ଟ୍ୟାଙ୍କ ମାଧ୍ୟମରେ ପାନୀୟ ଜଳ ଯୋଗାଣ କରାଯାଇଛି। ବିଡିଓ ଶାନ୍ତିପ୍ରଭା ପ୍ରଧାନ ଓ ଯନ୍ତ୍ରୀ ଉକ୍ତ ଗ୍ରାମକୁ ଯାଇ ସ୍ଥିତିର ସମୀକ୍ଷା କରିବା ସହ ଗ୍ରାମବାସୀମାନଙ୍କର ଅସୁବିଧା ପଚାରି ବୁଝି ଅଚଳ ହୋଇପଡ଼ିଥିବା ନଳକୂପକୁ ମରାମତି କରିବାକୁ ଦାୟିତ୍ୱ ଦେଇଥିଲେ। ତେବେ ସୋଲାର ପମ୍ପ କିପରି କାର୍ଯ୍ୟକାରୀ ହେବ ତାହା ମଧ୍ୟ ବୁଝିଥିଲେ। ସୂଚନା ଥାଉ କି, ଉକ୍ତ ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳର ଅଭାବ ହେତୁ ଗ୍ରାମବାସୀ ଗାଁ ନିକଟରେ ଥିବା ନଦୀର ଦୂଷିତ ପାଣି ଆଣି ବ୍ୟବହାର କରୁଥିଲେ ଏବଂ ପାନୀୟ ଜଳର ଅଭାବ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଯାଇ କାର୍ଯ୍ୟାଳୟର ତାଲା ପଡ଼ିଥିବା ଦେଖି ନିରାଶ ହୋଇ ଫେରିଥିଲେ। ତେବେ ସମ୍ପର୍କିତ ଖବର ପ୍ରଥମେ ନ୍ୟୁଜ୍ ଟୁ ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପାଣି ଟ୍ୟାଙ୍କ ମାଧ୍ୟମରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ। ଗ୍ରାମବାସୀ ପାନୀୟ ଜଳର ସୁବିଧା ପାଇଥିବା ହେତୁ ନ୍ୟୁଜ୍ ଟୁ ଓଡ଼ିଆ ପରିବାରକୁ ସାଧୁବାଦ ଜଣାଇଛନ୍ତି। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।
ଆମର ଏଇ ଫୁଲଫୁଟି ଗ୍ରାମର ପାଣିର ଅସୁବିଧାକୁ ନେଇ ଆମେ ନ୍ୟୁଜ୍ ଟୁ ଓଡ଼ିଆକୁ ଜଣେଇଥିଲୁ। ନ୍ୟୁଜ୍ ଟୁ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ ହେଲା ପରେ ପ୍ରଶାସନ ଆମକୁ ପାଣି ଟ୍ୟାଙ୍କି ଦ୍ୱାରା ପାଣିର ସୁବିଧା ଯୋଗାଇଛନ୍ତି। ସେଥିପାଇଁ ଆମେ ନ୍ୟୁଜ୍ ଟୁ ଓଡ଼ିଆଙ୍କୁ ଫୁଲଫୁଟି ଗ୍ରାମବାସୀ ଥ୍ରୋରୁ ଧନ୍ୟବାଦ ଦେଉଛୁ ଓ ପ୍ରଶାସନକୁ ମଧ୍ୟ ପାଣି ଟ୍ୟାଙ୍କି ଯୋଗାଇବା ହେତୁ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଆମର ଏଇ ଯେଉଁ ସୋଲାର ପାଇପ୍ ଓ ଆମର ସ୍ଥାୟୀ ପାଣିର ସୁବିଧା ଦେଲେ ଆମେ ଆଉ ଚିର ଉପକୃତ ହେଇଥାନ୍ତୁ।